ସମସ୍ତେ ସହଯୋଗ କରନ୍ତୁ ଆଉ 3000 ଭତ୍ତା ସକାଶେ।
ଧନ୍ୟବାଦ ଆଜାଦ ବାବୁ। ଆମ ଭିତରେ ଲିଡରସିପ ବି 3500 ପାଇଲେ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ସରକାର 3500 ଆମେ ମୂଳରୁ କହିଛୁ, ଯେଉଁମାନଙ୍କୁ ଦେବେ ଏରିୟର ଦେବେ। ଯାହାକୁ 3500 ଦେଇଛନ୍ତି, ଯଦି ଆରମ୍ଭ କରାଯାଏ ତାଙ୍କୁ 21,000 ଟଙ୍କା ତାଙ୍କୁ ଏରିୟର ଦେବାକୁ ପଡ଼ିବ। ଦେବେ କି? 6 ମାସର ଦେବେ କି କୁହନ୍ତୁ, ଆମେ ଜାଣିବୁ ଆମ ଭାଇଟି ପାଇଲା, ଆମ ମଉସାଟି ପାଇଲା। ଦେଇପାରିବେ? ସରକାର ଯେବେଠାରୁ ଆସିଲେ, ସରକାର ଶପଥ ନେଲେ ଜୁଲାଇରୁ, ଜୁଲାଇରୁ ଦିଅନ୍ତୁ ଆମକୁ 21,000 ଟଙ୍କା ଏରିୟର ଦିଅନ୍ତୁ। କାଲି ସକାଳୁ 3000 ଆମେ ପାଇଲେ ବି ଆମେ ଡିମାଣ୍ଡ କରୁ, ଆମ ଏରିୟର ଦିଅନ୍ତୁ। ବିଧାୟକ ମାନେ, ମୋତେ ବହୁତ ଭଲ ଲାଗିଲା ଯୋଉ ଜିନିଷଟା ଆମର କହିଲେ ଗୌରାଙ୍ଗ ବାବୁ, ଜଣେ ଆମେ 1000 ଟଙ୍କା ଯିଏ ପାଉଛେ ତାକୁ ନେଇଦିଅ, ସରକାର ନେଇଯାଆନ୍ତୁ ଆପଣମାନେ। ବହୁତ ଭଲ ଲାଗିଲା, ନେଇଯା। ଏମଏଲଏ ମାନେ ଜାଣନ୍ତୁ ଆମ ଦରମା କେତେ। ଆପଣମାନେ କଣ ମାନେ ବିକଳିଆ ହେଇକି ଥିଲେ, ଘରେ ଖାଇବାକୁ ନାହିଁ? ଗୋପବନ୍ଧୁ, ମଧୁବାବୁ, ବିର୍ସା ମୁଣ୍ଡାର ରାଜ୍ୟରେ ଆପଣମାନେ ଜନ୍ମ ହେଇଥିଲେ, କଣ ଏଇଥିପାଇଁ ଦରମା ମାଗୁଛନ୍ତି? ଯୋଉ ଗରିବ ଲୋକଟି ନାହିଁ। ଭଲ କଥା କହିଛନ୍ତି। ଆମ ହାତରେ ଆଉ 10 ମିନିଟ୍ ଟାଇମ୍ ଅଛି, ତେଣୁ ମୁଁ ଅନୁରୋଧ କରୁଛି ସବୁ ଜିଲ୍ଲା ନେତୃତ୍ୱ ମାନେ, ସୁରେଶ ବାବୁ କହୁଥିଲେ କଟି ଯାଇଛନ୍ତି, ସୁରେଶ ବାବୁ ଯଦି ଅଛନ୍ତି ଟିକେ କୁହନ୍ତୁ, ମୁଁ ଅନୁରୋଧ କରୁଛି। ସୁରେଶ ବାବୁ କୁହନ୍ତୁ। ହଁ, କୁହନ୍ତୁ।
ଟିକେ ଧ୍ୟାନ ଦେବେ ଯଦି ମୋ ମତାମତ ଟିକେ ଦେଇ।
Must Suresh babu, you are most welcome to talk, give a proposal, କୁହନ୍ତୁ।
ହଁ, ନାଇଁ, ଆମର ଯୋଉ ଏସବୁ ଆୟୋଜନ କରାଯାଇଛି, ପ୍ରଥମତଃ ହଉଛି ଭତ୍ତା ଉପରେ। କିନ୍ତୁ ଜିନିଷଟା ହଉଛି କଣ, ଭତ୍ତା ଦି ଭାଗରେ ବିଭକ୍ତ କରାଯାଇଛି ବୋଲି ଆମେ ସେଠି ସ୍ୱର ଉଠେଇବାର ଆମର ପ୍ରଥମ କଥା ଦାବି। କିନ୍ତୁ କଥା ହଉଛି କଣ ଯେ ଭତ୍ତାକୁ ନେଇକି ସରକାର, ଆମେ ଦିଟା ଭତ୍ତା ଦଉଛନ୍ତି, ଗୋଟେ ମଧୁବାବୁ ପେନସନ ଯୋଜନା ଆଉ ଗୋଟେ ଇନ୍ଦିରା ଗାନ୍ଧୀ ନ୍ୟାସନାଲ ପେନସନ ଯୋଜନା। କିନ୍ତୁ ଏଇ ଯୋଉ ଦିଟା ପେନସନ ଦଉଛନ୍ତି, ସେଥିରେ ଆମର ଚାରିଟା କାଟାଗୋରୀ
ଅନ୍ୟମାନେ ଟିକେ ପ୍ଲିଜ ମ୍ୟୁଟ କରନ୍ତୁ, ଶୁଣନ୍ତୁ କଣ କହୁଛନ୍ତି। କୁହନ୍ତୁ, କୁହନ୍ତୁ ସୁରେଶ ବାବୁ।
ଚାରିଟା କାଟାଗୋରୀ କି ନଉଛନ୍ତି। ପ୍ରଥମ କଥା କଣ ହଉଛି, ଜଣେ ଭିନ୍ନକ୍ଷମ, ବୃଦ୍ଧାବୃଦ୍ଧ,
ଅନ୍ୟମାନେ ଟିକେ ସାଇଲେଣ୍ଟ ରୁହନ୍ତୁ।
ପର୍ସନ, ତା ସହିତ ଆମର ଯୋଉମାନେ ବିବାହିତ କରିପାରୁନାହାନ୍ତି, ଅପମାନିତ ଅବହେଳିତ ବ୍ୟକ୍ତିମାନଙ୍କୁ 30 ବର୍ଷ ହେଲା ପରେ ସେମାନଙ୍କୁ ସରକାର ପେନସନ ଦଉଛନ୍ତି।
Battery down.
କଥାଟା ଉଠୁଛି କଣ,
ବ୍ୟାଟେରୀ ଚାର୍ଜ କର, କୁଆଡ଼େ ଗଲା?
ଫୋନ୍ ଦେଖିଲ, ବ୍ୟାଟେରୀ ଡାଉନ୍ ହେଲାଣି, କଟିଯିବ। ହଁ, ଲଗା ଲଗା, ଡାକ ଡାକ, ଚାର୍ଜ ରହୁନି, ଚାର୍ଜ କରିନଥିବି ବୋଧେ ଫୋନ୍। ବଢ଼ିଆ ହେଉଛି। କହିଦିଅନ୍ତୁ ଟିକେ ବ୍ୟାଟେରୀ ବ୍ୟାକଅପ୍ ହେଇଛି, ଟିକେ ସମସ୍ୟା ରହିବ।
ତାକୁ ଡାକି ଟୁକୁନି।
ଏବଭ ହେଲ୍ଥ ଟପିଗଲାଣି। କିନ୍ତୁ କଥାଟା ହଉଛି କଣ, ଆମେ ଯଦି ଯୋଉ ଛଅ ସାତଟି କାଟାଗୋରୀ କରିଛନ୍ତି, ଛଅ ସାତଟି କାଟାଗୋରୀ ଭିତରେ ଭିନ୍ନକ୍ଷମ ଯୋଉ ମାନେ 80%ରୁ ଅଧିକ ବ୍ୟକ୍ତିମାନଙ୍କୁ 3500 ଟଙ୍କା ସେଥିରେ ସମ୍ପୂର୍ଣ୍ଣ ଭାବେ 70% କଭର କରୁଛନ୍ତି ଦୃଷ୍ଟିହୀନ ବାଧକ ଭାଇ ଭଉଣୀମାନେ।
ବ୍ୟାକଅପ୍ ନେଇଯିବ।
ତା
ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.